ସର୍ବପ୍ରଥମେ ମୁଁ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା, ସମସ୍ତଙ୍କୁ ମୁଁ ବହୁତ ବହୁତ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ସେମାନେ ହେଲେ ବଡ଼ ଠାକୁର। ଆଉ ଆଜି ନେତ୍ରୋତ୍ସବ, ଆଜି ଦର୍ଶନ ଦେଉଛନ୍ତି ଭଗବାନ ମାନେ ସମସ୍ତ ବିଶ୍ୱ ଦରବାରରେ ସମସ୍ତ ବିଶ୍ୱ ବାସିନ୍ଦାମାନଙ୍କୁ ଆଉ ସମସ୍ତ ପତିତମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ତିନି ପ୍ରଭୁ, ତିନି ଠାକୁର ଆଜି ବଡ଼ ଦାଣ୍ଡକୁ ଓହ୍ଲେଇବେ। ଆପଣ ଦେଖିବେ ଯେଉଁ ଜନସମୁଦ୍ର ହୁଏ, ଯେଉଁ ଜନସମାଗମ ହୁଏ, ଯାହାଙ୍କ ଭରସା ପାଇଁ ଆଜି କୋଟି କୋଟି ଲୋକ, ଯାହାଙ୍କର ଆଶୀର୍ବାଦ ପାଇଁ ଯେଉଁ କୋଟି କୋଟି ଲୋକ ଆଜି ଚରଣାଶ୍ରିତ ହୁଅନ୍ତି, ଆଜି ସମସ୍ତଙ୍କର ମନ ଭିତରେ ଗୋଟିଏ କଥା ଥାଏ ଯେ କାଳିଆ ଠାକୁରଙ୍କୁ ଦର୍ଶନ କରିବୁ, ଆମେ ତାଙ୍କଠୁ ଆଶୀର୍ବାଦ ନେବୁ ଏବଂ ଏ ପତିତ ଜନ୍ମରୁ ଉଦ୍ଧାର ହେବୁ। କାଲି ହେଲା ପୁରୀ ରଥ, ପରଦିନ ବାରିପଦା ରଥ। ଯେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଯେ ପ୍ରଭୁ ଆସୁଛନ୍ତି ଆମ ସମସ୍ତଙ୍କୁ ଦର୍ଶନ କରିବା ପାଇଁ। ଯାଇ ରଥ ଟିକେ ଛୁଇଁବେ, ରଥ ଦାଣ୍ଡରେ ଟିକେ ଗଡ଼ିବେ, ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ରଙ୍କୁ ଦେଖା କରିବେ। ପୁରୀରେ ଆପଣ ଦେଖିବେ ସମସ୍ତେ ପ୍ରସାଦ ଟିକେ ପାଇବେ, ବାରିପଦାରେ ପ୍ରସାଦ ଟିକେ ପାଇବେ। ଇଏ ହେଲା ଜଗନ୍ନାଥଙ୍କ ମହିମା, ଇଏ ହେଲା ବଡ଼ଦାଣ୍ଡର ମହିମା, ଇଏ ହେଲା ଆମ ସମସ୍ତଙ୍କ ପ୍ରିୟ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କ ମହିମା। ତ ଆମେ ସମସ୍ତେ ଯେଭଳି ଭାବରେ ଆଜି ରଥଯାତ୍ରାକୁ ସବୁ ବର୍ଷ ଅପେକ୍ଷା କରିଥାଉ, ଖରା ହଉ, ବର୍ଷା ହଉ, କାକର ହଉ, ସବୁଥିରେ କିଛି ଖାତିର ନ କରିକି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ସବୁ ଜାଗାରେ ଯେଉଁଠି ରଥ ହଉ, ବାରିପଦା କଥା କୁହନ୍ତୁ ଆପଣ, ରାଇରଙ୍ଗପୁର କଥା କୁହନ୍ତୁ, ପୁରୀ ରଥ କଥା କୁହନ୍ତୁ, ଯେଉଁଠି ରଥ ହୁଏ ହଜାର ହଜାର ସଂଖ୍ୟାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ ଆସିକି ପହଞ୍ଚନ୍ତି। ସେଇ ଠାକୁର ରଥାରୂଢ଼ ହେଇଥାନ୍ତି, ଯେଉଁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିକି ପହଞ୍ଚିଥାନ୍ତି। ତ ଆମେ ସମସ୍ତେ ଆଶା ବିଶ୍ୱାସ ରଖିବୁ। ସମଗ୍ର ମୟୂରଭଞ୍ଜବାସୀଙ୍କୁ ମୁଁ ଶୁଭକାମନା ଦେବି, ଶୁଭେଚ୍ଛା ଦେବି ଯେ ଯେଭଳି ଭାବରେ ତାଙ୍କ ମନ ଭିତରେ ଉତ୍ସାହ ଅଛି, ପ୍ରଭୁ ଠାକୁରଙ୍କୁ ଦେଖା କରିବେ, କାଳିଆ ଠାକୁରଙ୍କୁ ଆଶୀର୍ବାଦ ନେବେ, କାଳିଆ ଠାକୁର ପାଦପଦ୍ମ ଟିକେ ଜୁହାର ହେବେ ଏବଂ ରଥରେ ଟିକେ ଚଢ଼ିକି ସେ ରଥ ଦାଣ୍ଡକୁ, ରଥର କାଠକୁ ଟିକେ ଛୁଇଁବେ, ମୁଣ୍ଡିଆ ମାରିବେ, ସେ ତୁଳସୀ ଟିକେ ଖାଇବେ, ତାଙ୍କ ପାଦୁକା ଟିକେ ନେବେ, ସେ ସ୍ୱପ୍ନ ସମସ୍ତଙ୍କ ସଫଳ ହେବ। ଏବଂ ଯେଉଁ ଠାକୁର ଜଗତନାଥ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଯେଉଁ ଉଚ୍ଚାଭିଳାଷୀ, ଯେଉଁ ଅଭିଳାଷ ନେଇକି ଆସିଛୁ, ସେ ନିହାତି ଦର୍ଶନ ଦେବେ ଏବଂ ଆମ ସମସ୍ତଙ୍କୁ ଏ ପତିତ ଜନ୍ମ ଉଦ୍ଧାର କରିବେ। ସେତିକି ଆଶା, ଭରସା, ବିଶ୍ୱାସ ନେଇ ତିନି ଠାକୁରଙ୍କୁ ଆଉ ଥରେ ବହୁତ ବହୁତ ନମସ୍କାର ଦେଇକି ସମସ୍ତଙ୍କୁ, ମୟୂରଭଞ୍ଜବାସୀଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଦେଇ ମୁଁ ସମସ୍ତଙ୍କୁ ଅପେକ୍ଷା କରି ରହୁଛି। ଠାକୁର ଆସିବେ, ଠାକୁରଙ୍କୁ ଆମେ ସମସ୍ତେ ମିଶି ଦର୍ଶନ କରିବା। ଜୟ ଜଗନ୍ନାଥ।